ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଯେଉଁଟା ଆପଣଙ୍କର ଭୁବନେଶ୍ୱରରେ ନିଯୁକ୍ତି ରହିବ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଆବେଦନ କରିପାରିବେ। ବହୁତ ବଢ଼ିଆ ନିଯୁକ୍ତି ରହିଛି। ଏ ନିଯୁକ୍ତି ପାଇଁ କିପରି ଆବେଦନ କରିବେ, କେତେ ଦରମା ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡେଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଏଠି ନିଯୁକ୍ତି ରହିଛି Office of the District Judge, Khordha at Bhubaneswar, ଯେଉଁଟା ଆପଣଙ୍କର ପୋଷ୍ଟିଂ ରହିବ ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ। ଏଠି ବହୁତ ସାରା ପୋଷ୍ଟ ଖାଲି ରହିଛି। ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ପ୍ରଥମ ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଏଷ୍ଟ ପାଇଁ ରହିଛି। ଆପଣଙ୍କ ଦରମା 19,900ରୁ 62,200 ରହିବ ଏଜ୍ ପର୍ ଲେବୁଲ୍ 4ରେ। ଜେନେରାଲ ପିଲାଙ୍କ ପାଇଁ 10ଟି ଭେକେନ୍ସି ରହିଛି, ଆଉ ଏସ୍ ସି ପିଲାଙ୍କ ପାଇଁ ଚାରିଟି ଭେକେନ୍ସି ରହିଛି, ଏସ୍ ଟି ପିଲାଙ୍କ ପାଇଁ ପାଞ୍ଚଟି ଭେକେନ୍ସି ରହିଛି, ଏସ୍ ସି ବି ସି ପିଲାଙ୍କ ପାଇଁ ଦୁଇଟି ଭେକେନ୍ସି ରହିଛି। ତ ଟୋଟାଲ ଉପରେ 21ଟି ଭେକେନ୍ସି ରହିଛି। ତାପରେ ଷ୍ଟେନୋଗ୍ରାଫର ପାଇଁ ରହିଛି, ଦରମା 25,500ରୁ 81,100 ଟଙ୍କା ଭିତରେ ଦରମା ରହିବ। ସେଭେନ୍ଥ ପେ ହିସାବରେ ଦରମା ମିଳିବ। ଆପଣଙ୍କ ଜେନେରାଲ ପିଲାଙ୍କ ପାଇଁ ଚାରିଟି ଭେକେନ୍ସି ରହିଛି, ଏସ୍ ସି ପିଲାଙ୍କ ପାଇଁ ଗୋଟେ ଭେକେନ୍ସି ରହିଛି, ଏସ୍ ଟି ପିଲାଙ୍କ ପାଇଁ ଦୁଇଟି ଭେକେନ୍ସି ରହିଛି, ଏସ୍ ସି ବି ସି ପିଲାଙ୍କ ପାଇଁ ଗୋଟେ ଭେକେନ୍ସି ରହିଛି। ତ ଟୋଟାଲ ଆଠଟି ପଦବୀ ଭେକେନ୍ସି ରହିଛି। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଯେଉଁ ନିଯୁକ୍ତି ରହିଛି, ସେଠି ଆପଣଙ୍କର ଦରମା ରଖାଯାଇଛି 19,900ରୁ 62,200 ଟଙ୍କା। ଜେନେରାଲ ପିଲାଙ୍କ ପାଇଁ ଚାରିଟି ଭେକେନ୍ସି ରହିଛି, ଏସ୍ ସି ପିଲାଙ୍କ ପାଇଁ ଗୋଟେ, ଏସ୍ ଟି ପିଲାଙ୍କ ପାଇଁ ଗୋଟେ ଭେକେନ୍ସି ରହିଛି, ଏସ୍ ସି ବି ସି ପିଲାଙ୍କ ପାଇଁ ଗୋଟେ। ତ ଟୋଟାଲ ସାତଟି ପଦବୀ ଆପଣଙ୍କର ଖାଲି ରହିଛି। ତ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ସେଥିପାଇଁ ଏଲିଜିବିଲିଟି କ'ଣ ରହିଛି, ଚାଲନ୍ତୁ ଦେଖିନେବା। ଏଲିଜିବିଲିଟି ଦେଖନ୍ତୁ, ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଆଉ ଆପଣମାନେ +2 ପାସ୍ କରିଥିବା ଦରକାର। ତା ସହିତ ଆପଣମାନେ କମ୍ପ୍ୟୁଟର କୋର୍ସ ଗୋଟେ କରିଥିବା ଦରକାର, ଯାହାକି DCA, at least passed in diploma in computer application ବା DCA course କରିଥିବା ଦରକାର। ଆପଣମାନେ ଯଦି ଅଲଗା କୌଣସି କମ୍ପ୍ୟୁଟର କୋର୍ସ କରିଥିବେ, ତାହେଲେ ମଧ୍ୟ ହେବ। PGDCA କି ଓ ଲେବୁଲର ଯଦି କୌଣସି କୋର୍ସ କରିଥିବେ, ତଥାପି ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଯେଉଁମାନେ ଏସ୍ ସି, ଏସ୍ ଟି ଆଉ ଏସ୍ ସି ବି ସି ଅଛନ୍ତି, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି। ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି। ଓକେ, ତ ତାପରେ ଏଠି ଏକ୍ଜାମିନେସନ୍ ଫି ମଧ୍ୟ ରଖାଯାଇଛି। ଦେଖନ୍ତୁ, the candidates are required to deposit examination fee। ଏଠି 100 ଟଙ୍କା ଡିପୋଜିଟ୍ କରିବେ, ଯେଉଁଟା ଆପଣଙ୍କୁ ଗୋଟେ ଚାଲାଣ କାଟିବା ପାଇଁ ପଡ଼ିବ। ୟା ଫେଭରରେ ଆପଣମାନେ ଆଡ୍ରେସ୍ ଦେଇଦେଇଛି, ଏହି ଆଡ୍ରେସ୍ ଫେଭରରେ ଆପଣମାନଙ୍କୁ 100 ଟଙ୍କାର ଚାଲାଣ କାଟିବା ପାଇଁ ପଡ଼ିବ। ଆଉ ଯେଉଁମାନେ SC, ST candidate ଅଛନ୍ତି, ସେମାନେ କୌଣସି ପଇସା ଦେବେନି ବା ଚାଲାଣ ଦେବେନି, ସେମାନେ ମାଗଣା ଆବେଦନ କରିବେ। ଆଉ ଯେଉଁମାନେ ଜେନେରାଲ, OBC ପିଲା, ସେମାନେ 100 ଟଙ୍କାର ଚାଲାଣ କାଟିବା ପାଇଁ ପଡ଼ିବ। ଓକେ, ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଡିଟେଲ୍ସ ଆପଣଙ୍କୁ ଦେଇଦେଇଛି। ତ ଆପଣମାନେ କିପରି ଆବେଦନ କରିବେ, ମୁଁ ଆପଣଙ୍କୁ କହିଦେଉଛି। ସବା ତଳେ ସ୍କ୍ରଲ୍ କରିକି ଦେଖନ୍ତୁ। ମୁଁ ଫାଷ୍ଟ ଏଠି ଆପଣ ଯେଉଁ ଆବେଦନ କରିବେ, ସେଟା ଆପଣ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଫାଷ୍ଟ ତ ଆପ୍ଲିକେସନ୍ ଫର୍ମ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ରେ। ଓକେ, ସେଟା ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି self attested copies of certificate, ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଅଛି ସବୁଥର ଜେରକ୍ସ କପି କି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ବା ନିଜେ ସାଇନ୍ କରିବେ। ସାଇନ୍ କରିକି ଏଇ ଯେଉଁ ଆଡ୍ରେସ୍ ଦେଇଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। 31/7/2019, ଜୁଲାଇ 31 ତାରିଖ ପୂର୍ବରୁ ଆପଣମାନେ ନିଶ୍ଚିତ ଭାବେ ପଠାଇଦେବେ। ଓକେ, ତାପରେ ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ଆପଣମାନେ ଦେଇଛି, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରୁ ସେ ପାଇଯିବେ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବେ। ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଟା ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଇଠୁ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ଯାହା ଯାହା ବି ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବା କଥା ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କରିନିଅନ୍ତୁ। ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଥିଲା, ଭୁବନେଶ୍ୱରରେ ନିଯୁକ୍ତି ହେବ ଆଉ ସବୁ ଜିଲ୍ଲାର ପିଲାମାନେ ଜବ୍ ପାଇଁ ଆବେଦନ କରିପାରିବେ। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ କରିନିଅନ୍ତୁ। ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ମାନେ ଆବେଦନ କରନ୍ତୁ, ଅଲଗା ଜିଲ୍ଲା ମଧ୍ୟ ଆବେଦନ କରିପାରିବେ। ଯଦି ମନରେ କୌଣସି କନଫ୍ୟୁଜନ୍ ରହିଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। Thank you for watching this video. Jay Jagannath, Jay Hind, Vande Mataram.